ମହେନ୍ଦ୍ର ସିଂ ଧୋନିକୁ ମିଳିଲା ସଚିନଙ୍କ ଭଳି ସମ୍ମାନ। ନମ୍ବର 10 ଭଳି ନମ୍ବର 7ର ଜର୍ସିକୁ ମଧ୍ୟ ଦିଆଗଲା ଅବସର। ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ତାଙ୍କୁ କିଏ ବା ନ ଜାଣେ? ତାଙ୍କର ହେଲିକପ୍ଟର ସଟ୍ ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କୁ କୁଲ୍ କ୍ୟାପ୍ଟେନ୍ ମଧ୍ୟ କୁହାଯାଏ। ତେବେ ମହେନ୍ଦ୍ର ସିଂ ଧୋନି ଟେଷ୍ଟ ମ୍ୟାଚ୍ ଏବଂ ୱାନଡେରୁ ଅବସର ନେଇସାରିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 7 ନମ୍ବର ଜର୍ସିକୁ ଆଉ କୌଣସି ଖେଳାଳି ପିନ୍ଧି ପାରିବେ ନାହିଁ। ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ ଖେଳିଲା ବେଳେ 7 ନମ୍ବର ଜର୍ସି ପିନ୍ଧୁଥିଲେ। ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଅବଦାନକୁ ଦୃଷ୍ଟିରେ ରଖି ବିସିସିଆଇ ତାଙ୍କୁ ସମ୍ମାନ ଜଣାଇ ଏଭଳି ନେଇଛି। ବର୍ତ୍ତମାନ ଦଳରେ ଥିବା ଖେଳାଳିଙ୍କୁ 7 ନମ୍ବର ଜର୍ସି ନ ପିନ୍ଧିବାକୁ କୁହାଯାଇଛି। ପୂର୍ବରୁ ସଚିନ ତେନ୍ଦୁଲକରଙ୍କ 10 ନମ୍ବର ଜର୍ସିକୁ ମଧ୍ୟ ସେହିଭଳି ଭାବରେ ଅନ୍ୟ କେହି ପିନ୍ଧିବାକୁ ବାରଣ କରାଯାଇଥିଲା। ତେନ୍ଦୁଲକରଙ୍କ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ତାଙ୍କ ଜର୍ସିକୁ ମଧ୍ୟ ଅବସର ଦିଆଯାଇଥିଲା। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଧୋନିଙ୍କ 7 ନମ୍ବର ଜର୍ସିକୁ ମଧ୍ୟ ଅବସର ଦେଇଛନ୍ତି। ତେନ୍ଦୁଲକରଙ୍କ 10 ନମ୍ବର ଜର୍ସିକୁ 2017ରେ ବିସିସିଆଇ ଅବସର ଦେଇଥିଲା। ବିସିସିଆଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଖେଳାଳିଙ୍କୁ ପୂର୍ବରୁ ହିଁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସେମାନଙ୍କ ପାଖରେ 10 ନମ୍ବର ସହିତ 7 ନମ୍ବର ଜର୍ସିକୁ ପିନ୍ଧିବାର ମଧ୍ୟ ବିକଳ୍ପ ନାହିଁ। ଭାରତୀୟ କ୍ରିକେଟ ଦଳର ବର୍ତ୍ତମାନ ଖେଳାଳି ତଥା ଆସୁଥିବା ସମସ୍ତ ଯୁବ ଖେଳାଳିଙ୍କୁ ଧୋନିଙ୍କ ଐତିହାସିକ ଜର୍ସି ନମ୍ବର 7କୁ ବ୍ୟବହାର ନ କରିବାକୁ ସୂଚିତ କରାଯାଇଛି। ଭାରତୀୟ କ୍ରିକେଟ ପ୍ରତି ଧୋନିଙ୍କ ଅବଦାନକୁ ଦୃଷ୍ଟିରେ ରଖି ବିସିସିଆଇ ଜର୍ସି ନମ୍ବରକୁ ଅବସର ଦେବାକୁ ନିଷ୍ପତ୍ତି ନେଇଛନ୍ତି। କହି ରଖୁଛୁ ଯେ ମହେନ୍ଦ୍ର ସିଂ ଧୋନି ନିଜର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ 2019ରେ ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ଏହାର ପାଖାପାଖି ଏକ ବର୍ଷ ପରେ 2020ରେ ଅଗଷ୍ଟ 15ରେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। Bureau report, News Alert 24x7।